ଆନନ୍ଦପୁର ଏଚ୍ଡିଏଫ୍ସି ବ୍ୟାଙ୍କ ଶାଖା ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ବ୍ୟାଙ୍କ ଶାଖା କାର୍ଯ୍ୟାଳୟଠାରେ ଆୟୋଜିତ ଏହି ଶିବିରକୁ ଘସିପୁରା ବିଡିଓ ମାନସ ରଞ୍ଜନ ସାମଲ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବ୍ୟାଙ୍କ କର୍ମଚାରୀ, ଗ୍ରାହକ ଓ ସାଧାରଣ ଲୋକେ ଏଥିରେ ଯୋଗଦେଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଉତ୍ତମ ବ୍ୟାଙ୍କିଂ ସେବା ପ୍ରଦାନ ବ୍ୟତୀତ ଏଚ୍ଡିଏଫ୍ସି ତରଫରୁ ଦୀର୍ଘ 15 ବର୍ଷ ଧରି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ହୋଇଆସୁଥିବା ଶାଖା ପରିଚାଳକ କହିଛନ୍ତି।
ଆମର HDFC ତରଫରୁ ପ୍ୟାନ୍ ଇଣ୍ଡିଆ ବହୁତ ଦିନ ହେଲା ହେଲାଣି, କିନ୍ତୁ ଆମ ବ୍ରାଞ୍ଚ ଆନନ୍ଦପୁର ବ୍ରାଞ୍ଚ କଣ୍ଟିନ୍ୟୁଅସଲି 15 ବର୍ଷ ହେଲା କରିଆସୁଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଉ ଏଥିରେ ମଧ୍ୟ ସକ୍ସେସଫୁଲି ପ୍ରତିବର୍ଷ ଯେଉଁ ନିୟର ଏବାଉଟ୍ ଆମେ 40 to 50 unit collection କରିବାରେ ସମ୍ଭବ ହେଉଛୁ। Thanks ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବାରୁ ଆଉ ଆମକୁ ସପୋର୍ଟ କରିବାରୁ। ଏଇଟା ଭଲ ଗୋଟେ କଣ୍ଟିନ୍ୟୁ ଚାଲିଛି ଆଉ ଆଗକୁ ମଧ୍ୟ ଆମେ ଚାଲୁ ରଖିବୁ ବୋଲି ବିଶ୍ୱାସ ଅଛି। ତେଣୁ ଧନ୍ୟବାଦ।
ଆଜି କେତେ?
ତ ଜଷ୍ଟ ଆରମ୍ଭ ହେଇଛି, 5 ୟୁନିଟ୍ ହେଇଗଲାଣି, ପୁରା ହୋଲ୍ ଡେ ଅଛି, ଦେଖିବା।
Bureau report, Time TV.